ଧରିଥିଲି କି? ଶଳା, ମୋର ମନେ ନାହିଁ।
ମତେ ଆଗେ କହିଲ, ତମେ ବର ପକ୍ଷରୁ ନା କନ୍ୟା ପକ୍ଷରୁ?
ମୁଁ ପା ଖୋଦ କନ୍ୟାର ଭାଇ। ମାନେ ତମେ ଜାଣିନ, ଅନେଇଲ, ମୋ ବୋଉର ବାଁ ପଟ ପେଟ କଟା ହେଲା, ମୋ ଭଉଣୀ ବାହାରିଲା। ଆଉ ଡାହାଣ ପଟ ପେଟ କଟା ହେଲା, ମୁଁ ବାହାରିଲି।
ଆଉ ମଝି ପେଟ?
ମଝି ପେଟ ହା ହା ହା।
କାଇଁ ଗୋଟେ ହା ହା ହଉଛ?
ମଝି ପେଟଟା ନଜର, ସେଇ କଥା କହୁଛି ମାନେ।
ତାହେଲେ ତମେ କନ୍ୟାର ଭାଇ?
ତୋ ନିଜ ଭାଇ।
ଆଉ ବର ଆସି ଘରେ ବସିଲାଣି, ବେଦୀକୁ ଯିବା ଯିବା ହେଲାଣି, ତମେ ଏଠି ଆସି ଝିଅଙ୍କ ମେଳରେ ଠିଆ ହେଇ
ଲାଇନ ମାରିକି କାହିଁକି ଏଇଆ?
ତମ ମୁହଁ କଣ ଲାଜ ସରମ ବୋଲି କିଛି ଜିନିଷ ନାହିଁ?
ହା ହା ହା।
କାଇଁ ଗୋଟେ ଏମିତି ହଉଛ?
ଅନେଇଲ, ଅନେଇଲ, ଯାହା ଟିକେ ଲଜ୍ଜା ଥିଲା, ଏ ଧନ ଜର ଧନ ହେଲା ପରେ ମୁଁ ଟୋଟାଲି ବେଲଜ୍ଜା ହେଇଗଲି।
ଧନ?
ମାନେ ଆଉ ଥରେ, ଆଉ ଥରେ ଡାକିଲା, ଆଉ ଥରେ ଡାକିଲା, ଆଉ ଥରେ ଡାକିଲା।
ଧନ।
ହା ହା। ମାନେ ଧନ ଡାକିଲା ବେଳକୁ ମୋ ନଖ କିନ୍ତୁ କଣ ଗୋଟେ ସିରିସିରି ମୋ ଉପରକୁ ଖାଲି ଉଠି ଯାଉଛି। ଆଚ୍ଛା, ଛାଡ଼, ଛାଡ଼। ଅନେଇଲ, ମତେ 8 ଦିନ ଲାଗେ ଧନ ଡାକିଲେ ଆଉ ଭାରି ମଜା ଲାଗିଲା।
ଓ ହଉ, ହେଲା ହେଲା, ମତେ ଆଗେ କୁହ, କୋଉ ସାହସରେ ତମେ ସେ ଭିଡ ଭିତରୁ ମତେ ନିରୋଳା ଟାଣି ଟାଣି ଆଣିଲ? କୋଉ ସାହସରେ ଆଣିଛ?
ଡରୁଛୁ କାହିଁ? ସେଇଆ କହୁନା, ସେଇ କଥା ମତେ କହୁନା। ଅନେଇଲ, ତମେ ଆସିବ ବୋଲି ଜାଣିନି, ସେଥିପାଇଁ ଡରି ଆଇଲି, ଆଉ କଣ?
ଜାଣିଲ?
ହଁ।
କେମିତି ଜାଣିଲ କହିଲ?
ଲକ୍ଷଣ।
ଲକ୍ଷଣ?
ଲକ୍ଷଣ।
କୋଉ ଲକ୍ଷଣଟା ମୋର ଦେଖିକି ଜାଣିଲ?
ଅନେଇଲ, ଏଇ ଦେଖ, ମୁଁ ତମକୁ ଟିକେ ଅନେଇକି, ସେ ବାହାଘର ଭିତରେ ଏତେ ଝିଅ ଥିଲେ, ମୁଁ ତମକୁ ଅନେଇ ଟିକେ ହସେଇଲି, ତମେ ଚଢ଼ିକି ମାନେ ଲେଟ୍ କଲନି, ମତେ ମୋ ମୁହଁକୁ ଅନେଇକି ଚଢ଼ିକି ମୁଚୁକୁ ଦେଇଦେଲ। ତାପରେ ମାନେ ମୁଁ ତମକୁ ଟିକେ ଆଖି ମାରିଦେଲି, ଅଧା ସେକେଣ୍ଡ ଡେରି କଲନି, ଚଢ଼ିକିରି ମୋ ଆଡ଼େ ଅନେଇକି ବୁଝିଦେଲ। ତାପରେ ମୁଁ ତ ଏମିତି ଠାରିଲି, ତମେ ପାଖେଇ ପାଖେଇ ମୋ ପାଖକୁ ଆସିଲ, ମାନେ ମୋ ପାଖରେ ପୁରା ଗେଞ୍ଜିକି ଠିଆ ହେଲ। ତାପରେ ମୁଁ ଏମିତି ହାତ ମାରିଲି, ତମେ ଡେରି କଲି, ମୋ ଦେହରେ ହାତ ମାରିଲ। ତାପରେ ତମକୁ ଧରିକି ଭିଡ଼ିଲି, ତମେ ତ ମୋ ସହିତ ପୁରା ଉଡ଼ିଲ। ମୋ ଦେହରେ ବାଜିଲାଣି, କହିଲା ଧରିଲା କିଛି କିଛି ନା। ଆରେ ମାଇଲ କାହିଁକି କହିଲ, ମାଇଲ କାହିଁକି?
ଲକ୍ଷଣ, ତମେ ମାଡ଼ ଖାଇ ଲକ୍ଷଣ କଲ, ମୁଁ ବଜେଇଲି। ଆଉ ମୋ ହାତଟାକୁ ଧରି କଣ ଘିରି ଘିରି ହଉଥିଲା, ଆଉ ମୁଁ ତମ ପଛରେ ବି ଦୌଡୁଥିଲି। ମୁଁ ଦେଖୁଥିଲି ତମେ କେତେ ବାଟ ଦୌଡୁଛ, କେତେ ବାଟ ଉଡଉଛ। ହେଇଠି କଣ ପାଇଁ ମତେ ଏଠି ଟାଣି ଟାଣି ଆଣିଛ? ନା ନାଇଁ, କଣ ପାଇଁ ଆଣିଛ?
ନାଇଁ, କଥା କଣ କି ଭଉଣୀ।
ଭଉଣୀ? ମୁଁ ତମକୁ ଭଉଣୀ ଭଳି ଦେଖାଯାଉଛି? ମୁଁ କାଇଁ ତମ ଭଉଣୀ ହେବି?
ନାଇଁ, ବାଜିଲା ପରେ ମୁଁ ସମସ୍ତେ ଭଉଣୀ ହେଇଯାଆନ୍ତି। ନାଇଁ, କଥା କଣ ଭଉଣୀ, ଏଇ ଗାଁରେ ମୋ ଭଉଣୀକୁ ବାହାଘର କଲି, ସେ ସୁଖରେ ରହିଲା କି ଦୁଃଖରେ ରହିଲା କଥା ଜାଣିବି କେମିତି? ସେଇଥିପାଇଁ ଗାଁରେ ଗୋଟେ ଘର ଭଡ଼ା ଖୋଜୁଛି। ଏଇ ଗାଁରେ ଘର ଭଡ଼ା ନେଇକି ମୋ ଭଉଣୀର ଟିକେ ସୁଖ ଦୁଃଖ ବୁଝିବାକୁ।
କାଇଁ, ତମ ଭଉଣୀ ଘରେ ରହିଲେ ଅସୁବିଧା କଣ ହବ?
କୁତା।
କୁତା?
ଜନସମାଜ କୁତା କହିବେ।
କୁତା?
କହିବେନି?
ହାଁ?
ଆ କଥାରେ ଅଛି ପରା, ଆମର ଓଡ଼ିଆ ଘର ଗୋଟେ କଥା ଅଛି।
ହଁ।
କହୁଛନ୍ତି ଏକ ନମ୍ବର କୁତା ଭଉଣୀ ଘରେ, ଶ୍ୱଶୁର ଘରେ ଜ୍ୱାଇଁ, ଆଉ ଦି ନମ୍ବର କୁତା ଭଉଣୀ ଘରେ ଭାଇ।
ତାମାନେ ତମେ ଦୁଇ ନମ୍ବର କୁତା?
ହଁ।
ଦୁଇ ନମ୍ବର କୁତା।
ଆଚ୍ଛା ଆଚ୍ଛା ସାର୍, ନାଇଁ ନାଇଁ, ମୁଁ ପଚାରୁଥିଲି କି ତମର ଏଠି ଘର ଭଡ଼ା ଦିଆଯାଏ କି?
ଘର ଭଡ଼ା? ଆମର ଘର ଭଡ଼ା ଦିଆଯାଉଛି ବୋଲି ତମେ କେମିତି ଜାଣିଲ?
ନାଇଁ ନାଇଁ ନାଇଁ, ନାଇଁ, ମୁଁ ଜାଣିନି। ମାନେ ମୁଁ ପଚାରୁଛି, ତମର ଏଠି ଘର ଭଡ଼ା ଦିଆଯିବ କି?
ନା।
ଆଉ ନାଇଁ, ଘର ଭଡ଼ା ଦିଆଯିବନି ଯଦି ଘର ନଥାଉ। ଏଇ ଅନେଇଲ।
ହଁ?
ବାରଣ୍ଡା।
ବାରଣ୍ଡା?
ଦାଣ୍ଡ ପଟ ବାରଣ୍ଡା ନହେଲେ ବାଡ଼ି ପଟ ବାରଣ୍ଡା।
ବାରଣ୍ଡା ମାନେ କଣ ବୁଝିପାରୁନି।
ମାନେ ସୋପ ଖଣ୍ଡ ପକେଇକି ଶୋଇବା ପାଇଁ।
ଓହୋ, ବୁଝିଲି ବୁଝିଲି।
ହଁ।
ଆମର ଗୋଟେ ବାରଣ୍ଡା ଅଛି।
ହଁ।
ସେଇଠି ଆମ କୁକୁର ଶୋଉଛି।
ଆଉ ଶଳା ଏଭଳିଆ ମାଲ କୁକୁର ଆଡଜଷ୍ଟ କରିଦବା।
କଣ କହୁଛ?
ଚଳ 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 ଚଳ। ଆଚ୍ଛା, ଚଳିବ, ବାରଣ୍ଡାରେ ଚଳିବ। କୁକୁର ଶୋଇଛି ତ ମୁଁ ଶୋଇପଡ଼ିବି ତା ସାଙ୍ଗରେ, ଛାଡ଼।
ନା, ହେଇପାରିବନି।
କାହିଁକି?
ଆମ ଘର ବହୁତ ଝିଅ।
ଆ ଫାଇନାଲ ମୁଁ ସେଇଠି ରହିବି।
ମନା କଲି ପରା, ହେଇପାରିବନି।
କାହିଁକି?
ଆମର ନଅଟା ଝିଅ, ତିନିଟା ବୋଉର ନଅଟା ଝିଅ, ଆଉ ଏଇ 6 ମାସ ତଳେ ଗୋଟେ ପୁଅଟେ ଜନ୍ମ ହେଇଛି।
ଫାଇନାଲ ମୁଁ ସେଇଠି ରହିବି, ଆଉ କଣ?
ନାଇଁ, ହେଇପାରିବନି।
ଆରେ ସେ ସାନ ଭାଇ, ମୁଁ ବଡ଼ ଭାଇ କେହି ରହିବି, ଆଉ କଣ?
ହେଇପାରିବନି ପରା, ମନା କଲି।
କାହିଁକି ହେଇପାରିବନି?
ତମେ କାଇଁ ଆମ ଘରେ ଯାଇ ରହିବ?
ହଁ?
କାଇଁ ରହିବ ଆମ ଘରେ ଯାଇ?
ଏ 9 ନମ୍ବର, 9 ନମ୍ବର।
ଗୋଟେ ଆସିଲାଣି।
କିଏ ଗୋଟେ କଣ ମ? ସେ ପରା ମୋ ବାପା।
ତମ ବାପା?
ଆଉ ମୁଁ ତ ବାହାଘରକୁ ଆସିଥିଲି, ତମେ ମତେ ଘୋଷାଡ଼ି ଘୋଷାଡ଼ି ଏଠି ଆଣିଛ।
ବି ତମ
ଆଉ ଯଦି ମୋ ବାପା ଏଇଠି ଆସି ମତେ ଦେଖିବେ, ତାହେଲେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବେ।
ଯା, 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 ଯା।
ଯାଉଛି।
ଗୋଡ଼େ ଗୋଡ଼େ ମୁଁ ଜଗିଛି, ଆଜି ପ୍ରୋସେସନ ହବ, ତମ ପିଣ୍ଡାରେ ବସିକିରି ଦେଖିବ। ଶଳା ଗଣି ଗଣି ଆଠଟାକୁ ଘରେ ପୁରାଇଲି, 9 ନମ୍ବରଟା କୁଆଡ଼େ ଖସି ପଳେଇଲା।
9 ନମ୍ବର।
ମାର୍ଚ୍ଚ ମାସରେ ହୋଲି ପରବ।
ତମେ କଣ ଅନ୍ଧାର ଭିତରେ ଛିଡ଼ା ହେଇଛ? ଏ ଅନ୍ଧାର ଭିତରେ କଣ ଛିଡ଼ା ହେଇଛ? କଣ ଦେଖୁଛ?
ମାନେ ପରିସ୍ରା କରିଥିଲି। ମତେ ଚିହ୍ନି ପାରୁନାହାନ୍ତି, ମୁଁ ବା ତମର ବନ୍ଧୁବାନ୍ଧବ। ଏ ଗାଁକୁ ନୂଆ କରି ଆଇଛି।
ହଁ, କାହାକୁ ଦେଖିଛ?
ହଁ, ଏଇ 2 ମିନିଟ୍ ପୂର୍ବରୁ ଗୋଟେ ଗାଈ ବୁଲୁଥିଲା, ତାକୁ ପାରୁଟି ପୁଳେଇ ଖୋଇଦେଲୁ, ପଳେଇଲା, ଦୌଡ଼ି ପଳେଇଲା।
ମୁଁ ସେ କଥା କଣ ପଚାରୁଛି?
ଆଉ?
ମଣିଷ, ମଣିଷ।
ଓ, ମଣିଷ। ମଣିଷ ମାନେ ରତନା, ରଘୁ, ରାମ, କାଠିଆ।
କାଠିଆ।
ଶଙ୍କରା, ଆଉ କଣ?
ଝିଅ, ଝିଅ।
ଓହୋ, ଝିଅ। ସଙ୍ଗୀତା, ମିତା, ଗୀତା, ରମଣୀ, କର୍କରୀ।
ଏ 9 ନମ୍ବର ମ।
ଓହୋ, 9 ନମ୍ବର ଚାବି।
ଚାବି ବଡ ଖଳୁଆ ଲୋକ ପଚାରୁ। ଇରେ, ମୋ 9 ନମ୍ବର ଝିଅକୁ ପଚାରୁଛି, ଇଏ କହୁଛି ଚାବି।
ଓହୋ, ତମେ 9 ନମ୍ବର ଝିଅ?
ହଁ।
ତମର ପୁଣି 9 ନମ୍ବର?
ହଁ ବା।
ଷ୍ଟାମିନା କଥା ଏ ନଅଟା ଜନ୍ମ କରୁଛି। ଆଚ୍ଛା, ତମର 9 ନମ୍ବର ଝିଅ?
ହଁ।
ଆଚ୍ଛା, ତା ଭିତରେ କେତେଟା ବାହାଘର କଲ?
ଆମ କାହିଁକି ବାହାଘରନି, ସେ ମୁଁ ଭାବୁଥିଲି ଉଡ଼ି ପଳେଇବେ, କେହି ଗଲେନି।
ଇରେ, ସେସବୁ ରଖିଛ କଣ, ସଢିକି ପଚେଇବ ନା କଣ?
ମୁଁ ବହୁତ ଗରିବ ଲୋକ, ରୋଷେଇବାସ କରିକିରି ମୋ ପିଲା ଛୁଆକୁ ପୋଷେ। ଏବେ ଧନ୍ଦା ଟୋଟାଲ ବନ୍ଦ ହେଇଗଲା। ଏ ଜଣେ ଲୋକ ଖିରିଆରେ ଚିନି ବଦଳେ ଲୁଣ ପୁରେଇ ଦେଲା। ରୋଷେଇ ବନ୍ଦ, କାମ ବନ୍ଦ, ସବୁ ବନ୍ଦ। ମୋ ଝିଅକୁ ନେଇକି ଯାଉଛି ବଡ଼ ଦାଣ୍ଡରେ ବସି ଭିକ ମାଗି ଚଳିବ।
ହା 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 ହା।
ହସୁଛ କଣ ମ?
ନା, ଗୋଟେ ଭଲ ଯୋଜନା କରିଛ, ଭଲ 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 ଭଲ।
କଣ ଭଲ?
ତମ ବିଜନେସ ମାଇଣ୍ଡେଡ ବାପା। ଆଉ ନାଇଁ, ଜାଣିକି ଝିଅ ଭିକାରୀ ବେପାର ଅଧିକ, ଆଉ କଣ? ଦାତା ତ ଖାଲି ବଡ଼ ଦାଣ୍ଡରେ ଦେବା ପାଇଁ ଠେଲା ପେଲା।
ଠେଲା ପେଲା?
ଆଉ?
ହେ, ବାଜ୍ୟ ଲୋକଟା। ମୋ 9 ନମ୍ବର ଝିଅ ଖୋଜୁଛି, ଇଏ ଗୋଟେ ଠେଲା ପେଲା। ହେ।
ଦମ୍ଭକୁ ମାନିବାକୁ ପଡ଼ିବ। ହଁ, ଯାହା ଏପର୍ଯ୍ୟନ୍ତ ମୂଳ ଶକ୍ତି ପୁରା ଷ୍ଟ୍ରଙ୍ଗ କରି ରଖିଛି।
ଓହୋ, ଯଦି ଏଇନେ ବାପାଙ୍କ ହାପୁଡ଼ରେ ପଡ଼ିଥାନ୍ତି, ତମକୁ ମୋ ସହିତ ଦେଖିଥାନ୍ତେ, ମୋର ତମ ସହିତ ଦେଖିଥାନ୍ତେ, ତାହେଲେ ବାଡ଼େଇ ବାଡ଼େଇ ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତେ।
ମାନେ ତମ ବାପା କଣ ତମକୁ ଏଇ ବୟସରେ ବାଡ଼ଉଛନ୍ତି?
ହଁ।
ଆଁ?
ଆରେ, ମାଡ଼ ଖାଇକି ପୁରା ମୋର ଦିଟା ବୋଉ ମରିଛନ୍ତି।
ଆଁ?
ହଁ, ଦିଟା ବୋଉ ମରିଛନ୍ତି। ଆମ ତିନିଟା ବୋଉର ଆମେ ନଅଟା ଝିଅ।
ଆଉ ସେଇ ଯୋଉ ପୁଅଟା କଥା କହୁଥିଲ?
କୋଉଟା ମୋ ବୋଉର? ଏଇ ଜାଣିଛ, ମୋ ବୋଉ ନା ମୋ ବାପାଙ୍କୁ ଧରି ବାଡ଼ାଏ। ବାପା ପୁରା ସାଇଜି।
ଚାଲ, ତମ ବାପା ସାଇଜ ଅଛି, ଆଉ ଟିକେ ବେସାଇଜ ଅଛି। ଚାଲ, ମତେ ଚାଲ, ଘରେ ନେଇ ରଖ, ଦେଖିବ ମୁଁ ତମ ବାପାଙ୍କୁ ପୁରା ସାଇଜ କରିଦେବି।
କାହିଁକି, ତମେ କାଇଁ ଆମ ଘରକୁ ଯିବ?
ତମେ କିଛି କଥା କଣ, ଅନେଇଲ, ହାତ ଧର। ହାତ ଧର।
କୋଉଠି ହାତ ଧରିଲ?
ଅନେଇଲ, ହାତ ଧର, ହାତ ଟିକେ ଧର।
ଆରେ, ଇଏ କଣ?
ହେଲା, ମୋ ଜାଲରେ ଯାଇଛି ଫସିଲୋ ସୁନାଇ, ମୋ ଜାଲରେ ଯାଇଛି ଫସିଲୋ ସୁନାଇ, ମନ୍ଦିର ବସି ମୁଁ ଆଣିଛି ପିରତି ରସି, ବସି ମୁଁ ଆଣିଛି ପିରତି ରସି, ଯିବୁ ତୁ ଖସିଲୋ ସୁନାଇ, ଜାଲରେ ଯାଇଛି ଫସିଲୋ ସୁନାଇ।
ହାତ କାଇଁ ଧରୁଛ?
ଅନେଇଲ, ତମେ ବ୍ୟସ୍ତ ନା, ଚାଲ ଉଡ଼ି ଉଡ଼ି ଯିବା, ତମ ଅଗଣାରେ ଡେଣା ମେଲିକି ବସି ପଡି ଆସ ମୋ ସାଙ୍ଗରେ।